ଲକଅପ୍ ଶୋର ପ୍ରତିଯୋଗିତାରେ କଙ୍ଗନା ତାଙ୍କ ଜୀବନର ଗୁମର କଥା ସେୟାର କରିଛନ୍ତି। ପିଲାଦିନେ ଯୌନ ଶୋଷଣର ଶିକାର ହୋଇଥିଲେ ଅଭିନେତ୍ରୀ କଙ୍ଗନା। ପିଲାଦିନେ ପ୍ରାୟତଃ ସମସ୍ତେ ଏମିତି ଏକ ଅଶୋଭନୀୟ ଶିକାର ହୋଇଥିବେ। ମୋ ସହିତ ବି ଘଟିଛି। ଜଣେ ପୁଅ ପିଲା ମୋତେ ବାରମ୍ବାର ଅଶୋଭନୀୟ ସ୍ପର୍ଶ କରୁଥିଲା, ହେଲେ ମୁଁ ସେତେବେଳେ ଏହାର ଅର୍ଥ ବୁଝିପାରୁନଥିଲି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣ କହିଲେ ଯେ ଏଭଳି ଘଟଣା ପାଇଁ ସମସ୍ତେ ନିଜକୁ ଦାୟୀ ମନେ କରନ୍ତି। ଏ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରେ ନାହିଁ, କାରଣ ସେମାନେ ବହୁତ ଛୋଟ ହୋଇଥାନ୍ତି। ଆପଣ ସେମାନଙ୍କୁ ଯୌନ ସମ୍ପର୍କିତ ଜ୍ଞାନ ଦେଇପାରିବେ ନାହିଁ କି କେଉଁଟା ଭଲ ଛୁଆଁ ଆଉ କେଉଁଟା ଖରାପ ଛୁଆଁ ସେ ବିଷୟରେ କହିପାରିବେ ନାହିଁ। ପ୍ରକୃତରେ ସମାଜରେ ଏହା ଏକ ବଡ଼ ସମସ୍ୟା। ତେଣୁ ଏହି ସ୍ଥାନରୁ ଶିଶୁ ଯୌନ ଶୋଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛୁ, ଯାହା ମୁନୱାର ଓ ମୁଁ ଉଭୟ ପିଲାଦିନେ ସାମ୍ନା କରିଛୁ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।